ଚାଲିଛି ବର୍ଷା ଦିନ, ରାଜ୍ୟରେ ହଇଜା ଡାଇରିଆ ବ୍ୟାପୁଛି। ହେଲେ ବ୍ଲକ ପରିସର ପାଲଟିଛି ରୋଗ ବାଣ୍ଟିବାର ଏନ୍ତୁଡ଼ିଶାଳ। ପରିବେଶ ସ୍ୱଚ୍ଛ, ନିର୍ମଳ ଓ ପରିଷ୍କାର ରହିବା ପାଇଁ ସରକାରଙ୍କ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ ଦୁଃଖ ଓ କ୍ଷୋଭର ବିଷୟ, ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପରିସର ଦେଖିଲେ ଲାଗୁଛି ଯେ ସ୍ୱଚ୍ଛତା ସହ କୌଣସି ସମ୍ପର୍କ ନାହିଁ। ବ୍ଲକ ପରିସର ଅତ୍ୟନ୍ତ ଅପରିଷ୍କାର ଓ ଅସ୍ୱାସ୍ଥ୍ୟକର ପରିବେଶ। ବହୁ ସ୍ଥାନରେ ଗଦା ଗଦା ଆବର୍ଜନା ସହ ଜମି ରହିଛି ନର୍ଦ୍ଦମା ପାଣି। ବ୍ଲକ ସାରା ଅନାବନା ଗଛରେ ପରିପୂର୍ଣ୍ଣ ରହିଛି। ହେଲେ ଏଥିପ୍ରତି ପ୍ରଶାସନ ଅଧିକାରୀଙ୍କ ନିଘା ନାହିଁ। ଅଳିଆ ଆବର୍ଜନା ପଚା ଗନ୍ଧ ବାହାରି ପରିବେଶ ଦୁର୍ଗନ୍ଧରେ ଫାଟି ପଡୁଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କୁ କିଛି ଫରକ ପଡୁନଥିବା ଅଭିଯୋଗ ହେଉଛି।
ଦେଖନ୍ତୁ, ମୁଁ ସିଧା ଗୋଟେ କଥା କହିବି, ଆପଣଙ୍କର ଧାରଣା ଥିବ, 2014 ମସିହାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେବେ ପ୍ରଧାନମନ୍ତ୍ରୀ ହେଲେ, ସେବେଠାରୁ ଦେଶରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସେ ହାତକୁ ନେଇଥିଲେ, ସ୍ୱଚ୍ଛତା ମିଶନ। ଏବଂ ସବୁ ଜନସାଧାରଣଙ୍କୁ ଯୋଡ଼ିକିରି ସ୍ୱଚ୍ଛ ଭାରତର ମିଶନ ମାଧ୍ୟମରେ ସେମାନେ ବିଭିନ୍ନ ଅର୍ଥ ମଧ୍ୟ, ଆପଣ ଜାଣିଥିବେ, ମୁଁ ପଞ୍ଚାୟତରେ 5 ବର୍ଷ ସରପଞ୍ଚ ଥିଲୁ। 5 ବର୍ଷ କାଳ ବ୍ଲକ କମ୍ପାଉଣ୍ଡ କତରୁ ଆରମ୍ଭ କରି ଏରସମାର ବିଭିନ୍ନ ଜାଗାରେ ଯେଉଁଠି ଆବର୍ଜନା ପଡ଼ି ରୁହେ, ତାକୁ ସଫା କରାଯାଏ। କିନ୍ତୁ ଆପଣ ଏବେ ଦେଖିବେ, ଦୀର୍ଘ 3 ବର୍ଷ ହେଲା ଯେଉଁ ଟାଙ୍କି ଗୁଡ଼ାକ ତିଆରି କରାଯାଇ, ସେ ଟାଙ୍କି ଗୁଡ଼ାକ ଆବର୍ଜନା ଲୋଡ୍ ହେଇକରି ଓଭର ହେଲାଣି। ନା ଗ୍ରାମ ପଞ୍ଚାୟତ ସଫେଇ କରୁଛି, ନା ବ୍ଲକ ପ୍ରଶାସନ ସେଥିପାଇଁ ତତ୍ପର ଅଛି। ତେଣୁ ବ୍ଲକ କମ୍ପାଉଣ୍ଡ ଭିତରେ ଯେଉଁ ବିଷୟବସ୍ତୁ ଅଛି, ମୁଁ ଅନୁରୋଧ କରିବି ମାନ୍ୟବର ବିଡ଼ିଓ ମହୋଦୟଙ୍କୁ, ସେ ଯଥାଶୀଘ୍ର ଆ ଉପରେ ଧ୍ୟାନ ଦେବେ ଏବଂ ଯଥାଶୀଘ୍ର ଏ ଅଳିଆ ଆବର୍ଜନାକୁ ମାନେ ସଫା କରିବା ପାଇଁ ବ୍ୟବସ୍ଥା କରିବେ। କାରଣ ସ୍ୱତନ୍ତ୍ର ସ୍ୱଚ୍ଛତା ପାଇଁ ବ୍ୟବସ୍ଥାର ସରକାର ଦେଇଛନ୍ତି। କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ଉଭୟ ସରକାର, ବର୍ତ୍ତମାନ ଯେଉଁ ଡବଲ ଇଞ୍ଜିନର ସରକାର ଚାଲିଛି, ସମସ୍ତେ ଅର୍ଥ ଦେଉଛନ୍ତି ସ୍ୱଚ୍ଛତା ପାଇଁ। ତେଣୁ ଯେଉଁ କଲରା ହଉ କିମ୍ବା ବିଭିନ୍ନ ହଇଜା ଫଇଜା ରୋଗ ବ୍ୟାପୁଛି, ସେଥିପ୍ରତି ଧ୍ୟାନ ଦେଇ ବ୍ଲକ ପ୍ରଶାସନ ଯଥାଶୀଘ୍ର ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ମୁଁ ଅନୁରୋଧ କରିବି।
ଆଜ୍ଞା ଶୁଣନ୍ତୁ, ଆମେ ଏଇଟା ସଫା କରିଥିଲୁ। ଏବେ ଆଜି ଭୋଜି ହେଇଛି, ମାନେ ଭୋଜି ମାନେ ବିଏଲଓ ମାନଙ୍କ ପାଇଁ ଏଠି ରୋଷେଇବାସ ହେଇଥିଲା। କାଫେଟା ପାଖରେ ଅଛି, ଲୋକ ବି ଖାଉଛନ୍ତି, ଦେଖୁଛନ୍ତି ତ, ବାସନ ମାଜୁଛନ୍ତି, ପାଣି ଢାଳିଛନ୍ତି। କାଲି ପୁଣି ଆମେ ବ୍ଲିଚିଂ ପକେଇ ସଫା କରିବୁ। ଏଇଠି ପ୍ରାୟ ଶୁଣନ୍ତୁ, ସବୁ ଭୋଜି ଏଇଠି ରୋଷେଇ ହଉଛି ଆଜ୍ଞା। ତ ଆମେ ଯେତେ ବି ପତ୍ର ନେଇକି ବି ପକଉଛୁ ଆମ ଲେବୁଲରେ ଯେତେ ପ୍ରକାର। ଏଇ କାଲି ଝାଡୁ ଝୁଡା ଏ ପତ୍ର ବି ସବୁ ଝାଡୁ କରିଥିଲୁ, କିନ୍ତୁ ପୁଣି ଆଜି ହେଇଗଲା। କହିଛୁ ସାର୍ଙ୍କୁ, କହିଛୁ ଏଇ ଗାଡ଼ିଟା ବି ସାର୍ କହିଛନ୍ତି ଗାଡ଼ିଟାକୁ ଆମେ ଅକ୍ସନ୍ କରିଦେବୁ ଆଉ ଏ ପାଖ ସଫା କରିବୁ ବୋଲି ବି କହିଛନ୍ତି। କ୍ୱାର୍ଟର ଗୁଡ଼ା ବି ଭାଙ୍ଗିଦେବୁ। ଏବେ ତ ମୁଁ ଆସିଲା ବେଳେ ସେଇଠି ବାଟରେ କହିକି ଆସିଲି, ସକାଳେ ବି କହିଥିଲି ଆଗକୁ ତମେ ପାଣି ଯେତେବେଳେ ଢାଳୁଛୁ, ଆମେ ନାଳ ଗୋଟେ କରିବା ବ୍ୟବସ୍ଥା କରିବାକୁ ବି ସାର୍ଙ୍କୁ କହିଛୁ। ସାର୍ ବି କହିଛନ୍ତି କ୍ୱାର୍ଟର ଗୁଡ଼ା ଯୋଉ ଜଙ୍ଗଲ ହେଇଛି ତାକୁ ଭାଙ୍ଗିକି ନୂଆ କ୍ୱାର୍ଟର ହବ ଆଉ ଗାଡ଼ିଟା ବି ଅକ୍ସନ୍ ପାଇଁ ଫଟୋ ଉଠେଇକି ନିଆ ହେଇଯାଇଛି। ଆମେ ବ୍ଲିଚିଂ ପକଉଛୁ ଆଜ୍ଞା, ବ୍ଲିଚିଂ ପକଉଛୁ ଯିବେ ଆଜ୍ଞା। ଶୁଣନ୍ତୁ, କଣ କରିବୁ, ଏବେ ତ କହିକି ଆସିଛୁ। ବିଡ଼ିଓ ସାର୍ଙ୍କୁ ବି ମୁଁ 2-3 ଥର ଜଏନ୍ କଲା ଦିନଠୁ କହିଛି। ନାଇଁ, ଏଇଠି ତ ପାଣି ଜମୁଛି, କାହିଁକିନା ପ୍ରତିଦିନ କାଫେରେ ଖାଉଛନ୍ତି, ପ୍ରତିଦିନ ପାଣି ଆସୁଛି। ସେ ସଫା ରଖିଲେ ବି ସେଇଠି ଯେହେତୁ ପୁରୁଣା କ୍ୱାର୍ଟର ଗୁଡା ଅଛି, ବହୁତ ଜଙ୍ଗଲ ଅଛି। ଆମେ ବି ଏବେ ଜଣଙ୍କୁ ଡାକିକି ସଫା କରିଥିଲୁ, ପୁଣି 7 ଦିନେ ଜଙ୍ଗଲ ହେଇଯାଇଛି। ଆମେ ସାର୍ଙ୍କୁ, ଜଳ ନିଷ୍କାସନ ବାଟ ତ ଆମ ହାତରେ ନାହିଁ, ଏଇଟା ଆମେ ସାର୍ ଅଫିସରୁ ବି ବାହାରିଛନ୍ତି, ଆମେ ବି ଡାକିକି ତାଙ୍କୁ ଇଏ କରିଛୁ। ଆଉ ସାର୍ଙ୍କୁ ବି ମୁଁ 3-4 ଥର କହିଲି, କହିଛୁ। ତାପରେ ଆମେ ସଫା କରିଛୁ, ବ୍ଲିଚିଂ ପକଉଛୁ ସାପ ପାଇଁ ବି। ଏବେ ନାଇଁ, ମେଡିସିନ ବି ଆଣିକି ଆଜ୍ଞା ରଖିଛୁ। ଯେତେବେଳେ ବାହାରିଲା ପରଠୁ ଇମିଡିଏଟଲି ଆମେ ଆଣିକି ରଖିଛୁ ମେଡିକାଲରୁ।
କାମ ହବ। ଯେତେବେଳେ ଆମ ପରିବେଶ, ଆମ ଘର ଆମର ଅସୁନ୍ଦର ଦେଖାଯାଏ, ନିଶ୍ଚିନ୍ତ ଭାବେ ଆମେ କାର୍ଯ୍ୟ କରୁ ନା ନାହିଁ? ସେମିତି ବ୍ଲକ ଆମର ଘର। ତେଣୁ ଆମ ଘର ଭିତରେ କି ଘର ବାହାର ଯେତେବେଳେ ଅସୁନ୍ଦର ଦେଖାଯିବ, ଆମେ ନିଶ୍ଚିନ୍ତ ଭାବେ କାର୍ଯ୍ୟ। ଟଏଲେଟ୍ ୟୁଜ୍ ନୁହଁ, ଟଏଲେଟ୍ ବି ଅଛି। ଲୋକ ୟୁଜ୍ କରିବାକୁ ଚାହିଁଲେ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ନାଇଁ, କର୍ତ୍ତବ୍ୟ ସେ ସବୁ କିଛି ନାହିଁ। ସବୁ କିଛି ଆମ ହିସାବରେ ହେଉଛି କି ଲୋକମାନଙ୍କ କାର୍ଯ୍ୟକ୍ରମ ସବୁ ଠିକ୍ଠାକ୍ ଚାଲିଛି। ଯେତେବେଳେ ଅସୁବିଧା ଦେଖାଯିବ, ନିଶ୍ଚିତ ଭାବେ କାର୍ଯ୍ୟ। ଏବେ ବିଡ଼ିଓ ଏବଂ ଆମେ ସମସ୍ତେ ମିଶିକି ଯାଇଥିଲୁ, ଦେଖିଲୁ ଯେଉଁ ସାମ୍ନାରେ ଯେଉଁ ଦୋକାନୀ ସବୁ ପକାଉଛନ୍ତି କି ବ୍ଲକ ଚାରିପଟ ଯାକ ଅସୁନ୍ଦର ରହୁଛି, ସେ ବିଷୟରେ ମଧ୍ୟ ପଦକ୍ଷେପ ନିଆଯିବ। ନାଇଁ, ଭିତର ବି ଦେଖାହେଇଛି, ଭିତରେ ବି ପରିଷ୍କାର ହେବ। ପୂର୍ବ ଥର ଭଳି ଆପଣ ଦେଖିଥିବେ ମଧ୍ୟ, ଗଛ ବୃଛ ସାଇଜ୍ କଟା ହେଇଥିଲା କି ପୁଣି ବିଗତ ଦିନରେ ହେଇଥିଲା ନା ନାଇଁ, ସେମିତି ସବୁ କାର୍ଯ୍ୟ ହବ। ନାଇଁ, ଆବର୍ଜନା ନୁହଁ, ସବୁ କିଛି ଯେମିତି ସୁନ୍ଦର ହେଇଥିଲା, ଲୋକ ଲଗା ହେଇକି ପୁଣି କାର୍ଯ୍ୟକ୍ରମ ହେଇଥିଲା, ସେମିତି ବି ହବ। ବର୍ଷା ତ କଣ୍ଟିନ୍ୟୁ ଚାଲି, ଡାଳ ଗୁଡ଼ା ସମ୍ପୂର୍ଣ୍ଣ ଭାବେ କଟା ହବ, ବ୍ୟସ୍ତ ହୁଅନ୍ତୁ।
ପାରାଦୀପରୁ ସନ୍ତୋଷ ଭାରତୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।